ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 26 ଏପ୍ରିଲ, ରବିବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଲାଗୁ କରାଯାଇଛି, କିଛି ନିୟମ ପରିବର୍ତ୍ତନ କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନଭରର ଟିକିନିଖି ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓକୁ ଏକ ଲାଇକ୍ ରଖିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଓଡ଼ିଆ ହାସ୍ୟ ଅଭିନେତା ସୌମ୍ୟରଞ୍ଜନଙ୍କ ପରଲୋକ। ପ୍ରସିଦ୍ଧ ଓଡ଼ିଆ ହାସ୍ୟ ଅଭିନେତା ସୌମ୍ୟରଞ୍ଜନ ପଣ୍ଡାଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 32 ବର୍ଷ ବୟସ ହୋଇଥିଲା। ତାଙ୍କ ଘର ଆଠଗଡ଼ ରଥଗଡ଼ା ଅଞ୍ଚଳରେ। କର୍କଟ ରୋଗରେ ଆକ୍ରାନ୍ତ ହୋଇ ସେ ଦୀର୍ଘଦିନ ହେବ ଚିକିତ୍ସିତ ହେଉଥିଲେ। କଟକସ୍ଥିତ ଆଚାର୍ଯ୍ୟ ହରିହର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଅନେକ ଓଡ଼ିଆ ଫିଲ୍ମ ଏବଂ ସିରିଏଲରେ କାମ କରିଛନ୍ତି। ମିଷ୍ଟର ନନସେନ୍ସ ସିରିଏଲ ପାଇଁ ସେ ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। ନମ୍ବର 1, ଆଜିଠାରୁ ସାରା ଦେଶରେ ଖୋଲିବ ଦୋକାନ। ଜାଣନ୍ତୁ କେଉଁ କେଉଁ ଦୋକାନ ଖୋଲା ରହିବ। ଆଜିଠାରୁ ସାରା ଦେଶରେ ଖୋଲିବ ଦୋକାନ। ସର୍ତ୍ତମୂଳକ ଭାବେ ଦୋକାନ ଖୋଲିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମହାନଗର ନିଗମ ଓ ପୌରାଞ୍ଚଳ ବାହାରେ ଆବାସିକ ପରିସର ଓ ମାର୍କେଟ କମ୍ପ୍ଲେକ୍ସରେ ପଞ୍ଜୀକୃତ ହୋଇଥିବା ଦୋକାନଗୁଡ଼ିକ ଖୋଲା ରହିବ। ଏବେ ନଜର ପକାନ୍ତୁ କେଉଁ ସବୁ ଦୋକାନ ଖୋଲିବ, କେଉଁ ସବୁ ଦୋକାନ ଖୋଲିବ ନାହିଁ। ମହାନଗର ନିଗମ, ପୌରାଞ୍ଚଳ ବାହାରେ ଆବାସିକ ପରିସର ଓ ମାର୍କେଟ କମ୍ପ୍ଲେକ୍ସରେ ପଞ୍ଜୀକୃତ ସମସ୍ତ ଦୋକାନ ଖୋଲିବ। ସହରାଞ୍ଚଳରେ ଅଲଗା ଥିବା ଦୋକାନ ଖୋଲିବ। ଆବାସିକ ଦୋକାନ ଖୋଲିବ। ଆବାସିକ ଅଞ୍ଚଳ ଓ ଆଞ୍ଚଳିକ ବଜାରରେ ଥିବା ସମସ୍ତ ଦୋକାନ ଖୋଲିବ। ମାର୍କେଟ କମ୍ପ୍ଲେକ୍ସ ଭିତରେ ନଥିବା ସେଲୁନ୍ ଖୋଲିବ। ଆବାସିକ କ୍ଷେତ୍ରରେ ଅଲଗା ଥିବା ଟେଲର ଦୋକାନ ଖୋଲିବ। ମହାନଗର ଓ ପୌରାଞ୍ଚଳ ବାହାରେ ଥିବା ପଞ୍ଜୀକୃତ ଦୋକାନଗୁଡ଼ିକ 50% କର୍ମଚାରୀରେ ଖୋଲିପାରିବେ। ମାସ୍କ ଓ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବେ ମାନିବାକୁ ପଡ଼ିବ। ସହରାଞ୍ଚଳରେ ଆବାସିକ ଅଞ୍ଚଳ ଓ ଅଲଗା ଥିବା ଦୋକାନରେ କେବଳ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ହେବ। ଏବେ ନଜର ପକାନ୍ତୁ କେଉଁ ସବୁ ଦୋକାନ ବନ୍ଦ ରହିବ। ମଲ୍, ସିନେମା ହଲ୍ ବନ୍ଦ ରହିବ। ଗୋଟିଏ କମ୍ପ୍ଲେକ୍ସରେ ଏକାଠି ଥିବା ଦୋକାନ ବନ୍ଦ ରହିବ। Multi brand mall, single brand mall ବନ୍ଦ ରହିବ। ସପିଂ କମ୍ପ୍ଲେକ୍ସ ବନ୍ଦ ରହିବ। ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନଗୁଡ଼ିକ ବନ୍ଦ ରହିବ। ମଲ୍ ଭିତରେ ଥିବା ବୁଟିକ୍ ବନ୍ଦ ରହିବ। ମଦ ଦୋକାନ ବନ୍ଦ ରହିବ। ନମ୍ବର 2, ରାଜ୍ୟ ବାହାରୁ ଆସିବା ପାଇଁ ପଞ୍ଜୀକରଣରେ ଆଧାର ଏବଂ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ରାଜ୍ୟ ବାହାରୁ ଆସିବାକୁ ଥିବା 5 ଲକ୍ଷ ଓଡ଼ିଆଙ୍କ ପାଇଁ ପଞ୍ଜୀକରଣ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, ଯାହା ଗତ 24 ତାରିଖରୁ ଆରମ୍ଭ ହୋଇଛି ପଞ୍ଜୀକରଣ। ପଞ୍ଜୀକରଣ ପାଇଁ ଆଧାର ଏବଂ ମୋବାଇଲ ନମ୍ବର ନିହାତି ଜରୁରୀ ବୋଲି ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଧାର ଏବଂ ମୋବାଇଲ ନମ୍ବର ନଦେଲେ ପଞ୍ଜୀକରଣ ହୋଇପାରିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯାଇଛି। ଅନଲାଇନ୍ ଏବଂ ଅଫଲାଇନରେ ପଞ୍ଜୀକରଣ ହୋଇପାରିବ। ରାଜ୍ୟ ବାହାରେ ଥିବା ଶ୍ରମିକମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କରିପାରିବେ। ନହେଲେ ସେମାନଙ୍କର ପରିବାର କିମ୍ବା ସମ୍ପର୍କୀୟ ତାଙ୍କର ଅଫଲାଇନରେ ଫର୍ମ ପୂରଣ କରି ପଞ୍ଚାୟତରେ ନୋଡାଲ ଅଫିସରଙ୍କୁ ଦେଇପାରିବେ। ନମ୍ବର 3, ଲକଡାଉନ ସରିବା ପରେ 7 ଦିନ ଭିତରେ ମାଟ୍ରିକ ପିଲାଙ୍କ ଖାତା ଦେଖା ଆରମ୍ଭ ହେବ। ଲକଡାଉନ ସରିବା ପରେ ଖୁବ୍ ଶୀଘ୍ର ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ଲକଡାଉନ ଅବଧି ସରିବାର 7 ଦିନ ଭିତରେ ପିଲାଙ୍କ ଖାତା ଦେଖା ଆରମ୍ଭ ହେବ। ଖାତା ଦେଖା ନେଇ ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିସାରିଛି। ମାଟ୍ରିକ ଖାତା ଦେଖା ଯୁଦ୍ଧକାଳୀନ ଭିତ୍ତିରେ କରାଯିବ ନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, 45 ଦିନ ଭିତରେ ଖାତା ଦେଖା ସରିବ ଆଉ ସଙ୍ଗେ ସଙ୍ଗେ ଫଳ ପ୍ରକାଶ ପାଇବ। ଖାତା ଦେଖିବା ପାଇଁ ଅଧିକ ଶିକ୍ଷକ ନିଯୁକ୍ତି କରାଯିବ। କରୋନା ସଂକ୍ରମଣ ଲାଗି ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତା ଅବଲମ୍ବନ କରାଯିବ। ତା ସହିତ ମୂଲ୍ୟାୟନ କେନ୍ଦ୍ରର ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 4, ଆସନ୍ତା ମଙ୍ଗଳବାର ଠାରୁ ନବମ ଓ ଦଶମ ଶ୍ରେଣୀର ବହି ଯୋଗାଣ କାର୍ଯ୍ୟ ଆରମ୍ଭ। ନବମ ଓ ଦଶମ ଶ୍ରେଣୀର ପାଠ୍ୟପୁସ୍ତକ ଶୀଘ୍ର ପ୍ରଦାନ କରାଯିବା ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟ, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର ଓ କଟକ ଜୋନାଲ ଅଫିସରେ ଏହି ବହି ସବୁ ମିଳିବ। ଆସନ୍ତା ମଙ୍ଗଳବାର ଠାରୁ ବହି ଯୋଗାଣ ଆରମ୍ଭ କରାଯିବା ପାଇଁ ସ୍ଥିର କରାଯାଇଛି। ଏ ନେଇକିନି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 5, ରାଜ୍ୟରେ ଶ୍ରମିକଙ୍କ ଯିବା ଆସିବା ଉପରୁ ଉଠିଲା କଟକଣା। ଓଡ଼ିଶା ଭିତରେ ଫସିଥିବା ଶ୍ରମିକଙ୍କ ଯିବା ଆସିବା ଉପରୁ ଉଠିଲା କଟକଣା। ରାଜ୍ୟ ଭିତରେ ଏଣିକି ସେମାନେ ନିଜ କାର୍ଯ୍ୟସ୍ଥଳକୁ ଯାଇପାରିବେ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ସେମାନେ କାମ କରୁଥିବା ସମ୍ପୃକ୍ତ ଶିଳ୍ପ ସଂସ୍ଥା ଏବଂ ଠିକାଦାର ଶ୍ରମିକମାନଙ୍କୁ କ୍ୟାମ୍ପସରୁ ବସ୍ ଯୋଗେ କାର୍ଯ୍ୟସ୍ଥଳୀକୁ ନେଇପାରିବେ। କିନ୍ତୁ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଶିଳ୍ପ ସଂସ୍ଥା କିମ୍ବା ଠିକାଦାର ସମ୍ପୃକ୍ତ ଜିଲ୍ଲାପାଳଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ସେମାନଙ୍କୁ ଆନ୍ତଃ ଜିଲ୍ଲା ପାସ୍ ଯୋଗାଇ ଦେବେ ଜିଲ୍ଲାପାଳ। ଏହା ସହ ସେମାନଙ୍କୁ ବସ୍ ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ନମ୍ବର 6, ଶ୍ରୀମନ୍ଦିର ଭିତରେ ହେବ ଅକ୍ଷୟ ତୃତୀୟାର ସମସ୍ତ ନୀତି। ଶ୍ରୀମନ୍ଦିରର ନୀତିକାନ୍ତିକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଭିତରେ ଚାପ ଖେଳିବେ ଶ୍ରୀଜୀଉ। ନରେନ୍ଦ୍ର ପୁଷ୍କରିଣୀ ଢାଞ୍ଚାରେ ଦୁଇଟି ଜଳକୁଣ୍ଡରେ 21 ଦିନ ଧରି ହେବ ନୌକା ବିହାର।
ଏଥିପାଇଁ ଶ୍ରୀମନ୍ଦିର ଭିତରେ ଦୁଇଟି ଅସ୍ଥାୟୀ ଜଳକୁଣ୍ଡ ସ୍ଥାପନ ହେବ। ସେହିପରି ଆଜି ଅକ୍ଷୟ ତୃତୀୟାରେ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିର ଭିତରେ କରାଯିବ। ଚାହାଣୀ ମଣ୍ଡପ ନିକଟକୁ ତିନୋଟି ରଥକାଠ ନିଆଯିବ। ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ନୀତି ଥିବାରୁ ଏଠାରେ ହିଁ ରଥ ଅନୁକୂଳ କରାଯିବ। ଲକଡାଉନ କଟକଣା ଯୋଗୁଁ ମହାପ୍ରଭୁଙ୍କର କୌଣସି ପର୍ବକୁ ବାହାରେ କରାଯାଇ ପାରିବ ନାହିଁ। ତେଣୁ ଶ୍ରୀମନ୍ଦିର ପରମ୍ପରା ଓ ବିଧିକୁ କେମିତି ବଜାୟ ରଖାଯିବ, ସେଥିପାଇଁ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିର ଭିତରେ କରାଯିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଛନ୍ତି। ନମ୍ବର 7, ୟୁଜିସି କମିଟିର ସୁପାରିଶ, ସେପ୍ଟେମ୍ବରରେ ଆରମ୍ଭ ହେଉ ପିଲାଙ୍କ ପାଠପଢ଼ା। କରୋନା ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଏ ବର୍ଷ ଉଚ୍ଚଶିକ୍ଷା ପାଇଁ ବଦଳିପାରେ ଶିକ୍ଷାବର୍ଷ। ଏହା ଜୁଲାଇରୁ ଆରମ୍ଭ ହେବା ପରିବର୍ତ୍ତନ କରି ସେପ୍ଟେମ୍ବରରେ ଆରମ୍ଭ କରିବା ପାଇଁ ସୁପାରିଶ କରିଛି ୟୁଜିସି କମିଟି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ଗଠିତ ଏକ କମିଟି ସୁପାରିଶ ଅନୁଯାୟୀ ବିଶ୍ୱବିଦ୍ୟାଳୟ ଓ ଅନ୍ୟ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଏଥର ଶିକ୍ଷାବର୍ଷ ଜୁଲାଇରୁ ଆରମ୍ଭ ନ କରି ଏହାକୁ ସେପ୍ଟେମ୍ବରରେ ଆରମ୍ଭ କରିବା ପାଇଁ ପ୍ରସ୍ତାବ ବିଚାର କରାଯାଉଛି। ନମ୍ବର 8, ପ୍ଲାଜମା ଥେରାପି ଦୌଡ଼ରେ ପଛରେ ପଡ଼ିଛି ଓଡ଼ିଶା। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଏବେ ଦେଶରେ ଅନେକ ରାଜ୍ୟ ପ୍ଲାଜମା ଥେରାପି ଉପରେ ଜୋର ଦେଉଛନ୍ତି। ଦିଲ୍ଲୀରେ 6 କରୋନା ଆକ୍ରାନ୍ତ ପ୍ଲାଜମା ଥେରାପି ଦ୍ୱାରା ଭଲ ହେବା ପରେ ଏବେ ଅନେକ ରାଜ୍ୟ ପ୍ଲାଜମା ଥେରାପି ପ୍ରୟୋଗ ପାଇଁ ଭାରତୀୟ ଭେଷଜ ଗବେଷଣା ପରିଷଦ ବା ଆଇସିଏମ୍ଆର୍ ନିକଟରେ ନିବେଦନ କରିଛନ୍ତି। କେରଳ, ଦିଲ୍ଲୀରେ ପ୍ଲାଜମା ଚିକିତ୍ସା ପାଇଁ ଅନୁମତି ମିଳିଥିବା ବେଳେ ଏବେ କର୍ଣ୍ଣାଟକ ଏହି ପ୍ଲାଜମା ଥେରାପି ଆଜିଠାରୁ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଛି। ସେହିପରି ଅନ୍ୟ କିଛି ରାଜ୍ୟ ମଧ୍ୟ ପ୍ଲାଜମା ଥେରାପି ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ହେଲେ ଏଯାବତ କରୋନା ପ୍ଲାଜମା ଥେରାପି ଚିକିତ୍ସା ପାଇଁ ଓଡ଼ିଶା ସରକାର କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ନମ୍ବର 9, ରାଜ୍ୟରେ 100 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଗୋଟାଏ ଦିନରେ 6 ଆକ୍ରାନ୍ତ ଚିହ୍ନଟ। ଯାଜପୁର ଜିଲ୍ଲାରେ ପୁଣି 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ଯାଜପୁର ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18କୁ ବୃଦ୍ଧି ପାଇଛି। ଏହି 6 ଜଣଙ୍କୁ ମିଶାଇ ମୋଟ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100 ଛୁଇଁଛି। ଏନେଇ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ, ରାଜ୍ୟରେ ମୋଟ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 100 ଛୁଇଁଥିବା ବେଳେ ସେଥିମଧ୍ୟରୁ 34 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ଏବେ 65 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 10, ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ହେଲେ ସୁସ୍ଥ। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ଘର ହେଉଛି ସୁନ୍ଦରଗଡ଼ ଜିଲ୍ଲା। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 3 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ପୂର୍ବରୁ 2 ଜଣ ସୁସ୍ଥ ହୋଇଥିଲେ ଏବଂ ଆଜି ଆଉ ଜଣେ ସୁସ୍ଥ ହେବା ପରେ କରୋନା ମୁକ୍ତ ହୋଇଛି ସୁନ୍ଦରଗଡ଼ ଜିଲ୍ଲା। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 34। ତେବେ ରାଜ୍ୟରେ ମୋଟ 10 ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ 5 ଜିଲ୍ଲା ପୂରା କରୋନା ମୁକ୍ତ ହୋଇଛି। ପୁରୀ, କଟକ, ଢେଙ୍କାନାଳରେ ଜଣେ ଲେଖା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନେ ପୂର୍ବରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ପୁରୀ, କଟକ, ଢେଙ୍କାନାଳ, କଳାହାଣ୍ଡି ଏବଂ ସୁନ୍ଦରଗଡ଼ ଜିଲ୍ଲା କରୋନା କବଳରୁ ମୁକ୍ତ ହୋଇଛି। ନମ୍ବର 11, ଲକଡାଉନର ମିଳିଛି ଫାଇଦା, କହିଲେ କେନ୍ଦ୍ର ସରକାର। ଭାରତରେ କରୋନା ମହାମାରୀ ରୂପ ନେବା ପୂର୍ବରୁ ଲାଗୁ ହୋଇଥିଲା ଲକଡାଉନ। ଏବେ ଲକଡାଉନକୁ ମାସେ ବିତିଯାଇଛି। ଦେଶବାସୀ ତାଲା ବନ୍ଦ ଭିତରେ ଘରେ ଅଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଅନୁସାରେ ଯଥେଷ୍ଟ ପୂର୍ବରୁ ଲକଡାଉନ ଭଳି ନିଷ୍ପତ୍ତି ନିଆଯାଇଥିବାରୁ ଦେଶରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ଯଦି ଭାରତରେ ଲକଡାଉନ ଲାଗୁ ହୋଇନଥାନ୍ତା, ତେବେ ବର୍ତ୍ତମାନ ପରିସ୍ଥିତି ସଙ୍ଗୀନ ହୋଇଥାନ୍ତା। 9 ଗୁଣ ବଢ଼ିଥାନ୍ତା ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ଟପି ଯାଇଥାନ୍ତା। ଆଉ ଭାରତରେ ତାଲା ବନ୍ଦକୁ ପୂରିଛି ମାସେ। ଏ ମାସ ଭିତରେ 3 ଗୁଣ କମିଛି କରୋନା ଭୂତାଣୁ ସଂକ୍ରମଣ ହାର, କହିଲେ କେନ୍ଦ୍ର ସରକାର। ନମ୍ବର 12, ମ୍ୟାଲେରିଆ ନିରାକରଣ ଦିଗରେ ଓଡ଼ିଶା ବିଶ୍ୱରେ ଏକ ଆଦର୍ଶ ରାଜ୍ୟ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ କହିଛନ୍ତି, ମ୍ୟାଲେରିଆ ନିରାକରଣ ଦିଗରେ ଓଡ଼ିଶା ବିଶ୍ୱରେ ଏକ ଆଦର୍ଶ ରାଜ୍ୟ ଭାବେ ନିଜକୁ ପ୍ରତିପାଦିତ କରିଛି। ମ୍ୟାଲେରିଆ ରୋଗର ଚିହ୍ନଟ, ଉନ୍ନତମାନର ଚିକିତ୍ସା ସୁବିଧା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ମୁଖ୍ୟମନ୍ତ୍ରୀ ମ୍ୟାଲେରିଆ ରୋଗର ସମ୍ପୂର୍ଣ୍ଣ ବିଲୋପ ନିମନ୍ତେ ଆମର ଚେଷ୍ଟାକୁ ଅଧିକ ଜୋରଦାର କରିବା ପାଇଁ ଶପଥ ନେବା ପାଇଁ ଆହ୍ୱାନ କରିଛନ୍ତି। ନମ୍ବର 13, ସ୍ୱାଭାବିକ ହେବ ମହାଡାକପାଳଙ୍କ କାର୍ଯ୍ୟାଳୟ। ସୋମବାରଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବ ଭୁବନେଶ୍ୱରର ମୁଖ୍ୟ ଡାକପାଳଙ୍କ କାର୍ଯ୍ୟାଳୟ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସୋମବାରଠାରୁ ସମସ୍ତ ଅଧିକାରୀ ଓ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେବେ। ଏହାସହ ଲକଡାଉନ ସମୟସୀମା ଶେଷ ହେବା ଯାଏ ସବୁ ଗ୍ରୁପର ଅଧିକାରୀମାନେ ପ୍ରତିଦିନ କର୍ମଚାରୀଙ୍କ ଉପସ୍ଥାନ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାର ସମୀକ୍ଷା କରିବେ ମୁଖ୍ୟ ଡାକପାଳ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି।
ନମ୍ବର 14, ପଶ୍ଚିମବଙ୍ଗ ଫେରନ୍ତାଙ୍କୁ କରାଯିବ ମୋବାଇଲ ଟ୍ରାକ୍। ରାଜ୍ୟ ସରକାର ପ୍ରୟୋଗ କଲେ ନୂଆ କୌଶଳ। ମୋବାଇଲ ଫୋନ୍ ଲୋକେସନ ଟ୍ରାକିଂରୁ ଚିହ୍ନଟ ହେବେ ପଶ୍ଚିମବଙ୍ଗ ଫେରନ୍ତା। ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଫେରିଥିବା ବ୍ୟକ୍ତି କୋଭିଡ-19 ସଂକ୍ରମଣର ଶିକାର ହୋଇଥିବାରୁ ପଡ଼ୋଶୀ ରାଜ୍ୟରୁ ଫେରିଥିବା ଲୋକଙ୍କୁ ଚିହ୍ନଟ କରିବା ଲାଗି ରାଜ୍ୟ ସରକାର ବର୍ତ୍ତମାନ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ପଞ୍ଚାୟତ ସ୍ତରରେ ଏଭଳି ଲୋକଙ୍କୁ ଚିହ୍ନଟ କରିବା ପାଇଁ ସରପଞ୍ଚଙ୍କ ଦାୟିତ୍ୱ ନ୍ୟସ୍ତ କରାଯିବା ବ୍ୟତୀତ ରାଜ୍ୟ ସରକାର ବର୍ତ୍ତମାନ ମୋବାଇଲ ଫୋନ୍ ଲୋକେସନ ଟ୍ରାକିଂ ମାଧ୍ୟମରେ ପଶ୍ଚିମବଙ୍ଗରୁ ଆସିଥିବା ଲୋକଙ୍କୁ ଚିହ୍ନଟ କରୁଛନ୍ତି। ମାର୍ଚ୍ଚ 25 ପରେ ପଶ୍ଚିମବଙ୍ଗରୁ ଫେରିଥିବା 2900 ଲୋକଙ୍କୁ ସେମାନଙ୍କ ଫୋନ୍ ଲୋକେସନ ମାଧ୍ୟମରେ ଟ୍ରାକିଂ କରାଯାଉଛି। 2900 ଲୋକଙ୍କ ମଧ୍ୟରେ ରାଜ୍ୟର 30ଟି ଜିଲ୍ଲାରେ 29ଟି ଜିଲ୍ଲାର ଲୋକେସନ ଥିବା ଜଣାପଡ଼ିଛି। ନମ୍ବର 15, ଶିଳ୍ପ ସଂସ୍ଥାକୁ ଟ୍ରାକକୁ ଫେରାଇବା ପାଇଁ ମାନସ ମନ୍ଥନ। କରୋନା ମାଡ଼ରେ ଦୁର୍ବଳ ହୋଇପଡ଼ିଥିବା ଶିଳ୍ପ ସଂସ୍ଥାକୁ ଟ୍ରାକକୁ ଫେରାଇ ଆଣିବା ପାଇଁ ମାନସ ମନ୍ଥନ। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପର ସମସ୍ୟା ଓ ଆବଶ୍ୟକତାକୁ ନେଇ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ସରକାରଙ୍କୁ ଜଣାଇବା ପାଇଁ ଶିଳ୍ପ ସଂସ୍ଥାଗୁଡ଼ିକୁ କୁହାଯାଇଛି। ସବୁଠାରୁ ବଡ଼ କଥା ହେଲା କି ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସରକାର ପୁଞ୍ଜିନିବେଶ କରିବା ପାଇଁ ଚାହୁଁଛନ୍ତି। ତେବେ ଖୁବ୍ ଶୀଘ୍ର ଶିଳ୍ପ ସଂସ୍ଥା ପାଇଁ ବଡ଼ ପ୍ୟାକେଜ ଘୋଷଣା ହୋଇପାରେ। ଏନେଇ ଭିଡିଓ କନଫରେନ୍ସ ମାଧ୍ୟମରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ମନ୍ତ୍ରୀ ସୁଶାନ୍ତ ସିଂ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଶିଳ୍ପ ସଂସ୍ଥା ପାଇଁ ଏକ ବଡ଼ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ନମ୍ବର 16, ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26,000 ଟପିଲା ଏବଂ ମୃତ୍ୟୁ ସଂଖ୍ୟା 825ରେ ପହଞ୍ଚିଲା। ଭାରତରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଆଜି ସକାଳର ରିପୋର୍ଟ ଅନୁସାରେ ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26,283ରେ ପହଞ୍ଚିଛି। ସେଥିମଧ୍ୟରୁ ଆକ୍ଟିଭ କେସ୍ ରହିଛି 19,519 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ରହିଛି। ତା ସହିତ ଡିସଚାର୍ଜ ହୋଇ ବର୍ତ୍ତମାନ ଘରକୁ ଫେରିଛନ୍ତି 5939 ଜଣ ଘରକୁ ଫେରିଛନ୍ତି। ଏହା ସହିତ ବର୍ତ୍ତମାନ ଭାରତରେ ମୃତ୍ୟୁ ସଂଖ୍ୟା 825ରେ ପହଞ୍ଚି ସାରିଛି। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ 7628 ଜଣ ଥିବାବେଳେ ମୃତ୍ୟୁ ସଂଖ୍ୟା 323ରେ ପହଞ୍ଚିଛି। ତା ତଳକୁ ଅଛି ଗୁଜୁରାଟ। ଗୁଜୁରାଟରେ ଆକ୍ରାନ୍ତଙ୍କ ସଂଖ୍ୟା 3071 ଜଣ ଥିବାବେଳେ 133 ଜଣ ମୃତ୍ୟୁ ଘଟିଛି। ନମ୍ବର 17, ସେଲୁନକୁ ବାଳ କାଟିବା ପାଇଁ ଯାଇ 6 ଜଣ ହେଲେ କରୋନା ଆକ୍ରାନ୍ତ। ସେଲୁନ ଏବେ କରୋନାର କେନ୍ଦ୍ରବିନ୍ଦୁ ପାଲଟିଛି। ଏକ ଖବର ଅନୁସାରେ ଆମେରିକାରେ ପ୍ରାୟ 50% ଲୋକ କେବଳ ସେଲୁନ ଯୋଗେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେଣୁ ସେଲୁନକୁ ଏବେ କରୋନା ହଟସ୍ପଟ ବୋଲି ଘୋଷଣା କରାଯାଇଛି। ସେହିପରି ନିକଟରେ ମଧ୍ୟପ୍ରଦେଶର ଏକ ଗାଁରେ 6 ଜଣ ବ୍ୟକ୍ତି ବାଳ କାଟିବା ପାଇଁ ସେଲୁନକୁ ଯାଇ ସମସ୍ତେ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମଧ୍ୟପ୍ରଦେଶର ଖରଗୋନ ଜିଲ୍ଲାରେ ବଡ଼ଗାଁର ଏକ ସେଲୁନରେ 6 ଜଣ ବାଳ କାଟିବା ପାଇଁ ଯାଇଥିଲେ। ବାରିକ ବାଳ କାଟିବା ବେଳେ ସମସ୍ତଙ୍କ ପାଇଁ ଗୋଟିଏ କପଡ଼ା ବ୍ୟବହାର କରିଥିଲେ। ପରେ ସେମାନେ ସମସ୍ତେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କିଛି ଦିନ ପୂର୍ବେ ଉକ୍ତ ସେଲୁନକୁ ଇନ୍ଦୋରରୁ ଫେରିଥିବା ଉକ୍ତ ଗାଁର ଜଣେ ବ୍ୟକ୍ତି ବାଳ କାଟିବା ପାଇଁ ଯାଇଥିଲେ। ପରେ ସେ ଲୋକଠାରେ କରୋନା ସଂକ୍ରମଣ ଥିବା ଜଣାପଡ଼ିବା ପରେ ପ୍ରଶାସନ ଉକ୍ତ ସେଲୁନକୁ ପୂରା ବନ୍ଦ କରିବା ସହିତ ଗାଁକୁ ସିଲ୍ କରିଦେଇଛି। ନମ୍ବର 18, ଫେସବୁକ୍ ଓ ହ୍ୱାଟ୍ସଆପ୍ର ନୂଆ ଫିଚର। କରୋନା ଲକଡାଉନ ସମୟରେ ସମସ୍ତେ ଘରେ ରହି ସମୟ ଅତିବାହିତ କରୁଛନ୍ତି। ଏହାକୁ ଲକ୍ଷ୍ୟ ରଖି ହ୍ୱାଟ୍ସଆପ୍ ଆପ୍ ଓ ଫେସବୁକ୍ ନିଜର ଫିଚରରେ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା ଲକଡାଉନ ସମୟରେ ଦୂରରେ ଥିବା ନିଜର ସାଙ୍ଗସାଥି ଓ ପରିବାର ଲୋକଙ୍କ ସହ ଭିଡ଼ିଓ କଲିଂ ମାଧ୍ୟମରେ ଦୂରରେ ଥିବା କଷ୍ଟକୁ ଲାଘବ କରିବା ପାଇଁ ସାହାଯ୍ୟ କରିବ। ପୂର୍ବରୁ ହ୍ୱାଟ୍ସଆପ୍ ଆପ୍ରେ ସର୍ବାଧିକ 4 ଜଣ ଭିଡ଼ିଓ କଲିଂ କରିପାରୁଥିଲେ। ଏବେ ଏହାକୁ ପରିବର୍ତ୍ତନ କରାଯାଇଛି। ଏକା ସଙ୍ଗେ ଏବେ ହ୍ୱାଟ୍ସଆପ୍ରେ 8 ଜଣ ଭିଡ଼ିଓ କଲିଂ କରି କଥା ହୋଇପାରିବେ। ସେହିପରି ଫେସବୁକ୍ ମଧ୍ୟ ତାହାର ମେସେଞ୍ଜର ଆପ୍ରେ ରୁମ୍ ଫିଚର ଲଞ୍ଚ କରିଛି। ଏହି ନୂତନ ଫିଚର ଦ୍ୱାରା ଏକା ସଙ୍ଗରେ 50 ଜଣଙ୍କୁ ଭିଡ଼ିଓ କଲିଂ ମାଧ୍ୟମରେ କଥା ହୋଇପାରିବେ। ଫେସବୁକ୍ ମେସେଞ୍ଜର ଏହି ନୂଆ ଫିଚର ଲଞ୍ଚ କରିଛି। ନମ୍ବର 19, ବାତ୍ୟା ଖବର। ଏପ୍ରିଲ 30ରେ ଆଣ୍ଡାମାନରେ ସୃଷ୍ଟି ହେବ ଲଘୁଚାପ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ଆସନ୍ତା 30 ତାରିଖ ବେଳକୁ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହେବା ପାଇଁ ଯାଉଛି ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାଖାପାଖି ଅଞ୍ଚଳରେ ଦକ୍ଷିଣ ବଙ୍ଗୋପସାଗର ସୃଷ୍ଟି ହେବ ଏହି ଲଘୁଚାପ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ମିଆଁମାର ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବ, ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ କିମ୍ବା ଯଦି ବାତ୍ୟା ସୃଷ୍ଟି ହୁଏ, ତେବେ ଓଡ଼ିଶା ଉପରେ ବି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତେଣୁ ଏହାକୁ ନଜର ରଖିଛି ପାଣିପାଗ ବିଭାଗ। ନମ୍ବର 20, ପାଣିପାଗ ଖବର। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ରାଜ୍ୟରେ ଆସନ୍ତା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟି ଲାଗି ରହିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ ଅଧିକାଂଶ ଜିଲ୍ଲାରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଉତ୍ତର ପୂର୍ବ ବିଦର୍ଭ ଅଞ୍ଚଳରେ ସୃଷ୍ଟି ସାଇକ୍ଲୋନ୍ ସର୍କୁଲେସନ ମେଘାଳୟ ଓ ଛତିଶଗଡ଼ ଉପରେ ଟ୍ରପ୍ ଲାଇନ୍ ସୃଷ୍ଟି କରିଛି। ଏହାର ପ୍ରଭାବରେ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, କେତେକ ଜିଲ୍ଲା ପାଇଁ ଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।